ନରେନ୍ଦ୍ର ମୋଦି ହାୟ ହାୟ!
କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏକ ବର୍ଷ ଧରି ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି, ଯାହାକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା 10 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ସମେତ ବାମପନ୍ଥୀ ଦଳ 7ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହିତ ଯେତେକ ଜରୁରୀକାଳୀନ ସେବା ରହିଛି ସେତେକ ଖୋଲା ରହିଥିବା ବେଳେ ଅନ୍ୟ ଦୋକାନ ବଜାର, ଶିଳ୍ପ ସଂସ୍ଥା ଗୁଡ଼ିକ ବନ୍ଦ ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ଏହି ବନ୍ଦର ପ୍ରଭାବ, ଏ ନେଇ କର୍ମୀ ଏବଂ ବିଭିନ୍ନ ରାଜନୈତିକ ଦଳ ନେତାମାନେ କ'ଣ ଦେଉଛନ୍ତି ତାଙ୍କର ମତ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବାତିଲ ଦାବିରେ ଆଜିକାର ଭାରତ ବନ୍ଦ ସଫଳ।
ପ୍ରମୁଖ ମୁଦ୍ଦା ହେଉଛି ତିନି କଳା କୃଷି ଆଇନକୁ ବାତିଲ କରନ୍ତୁ ସରକାର, ଲେବର କୋଡ଼କୁ ବାତିଲ କରନ୍ତୁ ଏବଂ 2020 ବିଜୁଳି ବିଲ୍କୁ ପ୍ରତ୍ୟାହାର କରନ୍ତୁ।
ଆକାଶ ଛୁଆଁ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଦୁର୍ଦ୍ଦଶାର ସମ୍ମୁଖୀନ କରାଇଛି। ପେଟ୍ରୋଲ ଡିଜେଲ ଦର ଠାରୁ, ରନ୍ଧନ ଗ୍ୟାସ୍ ଦର ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଲୋକ ଏଥିପାଇଁ ଅତିଷ୍ଠ।
ଆମେ କହୁନୁ ହେ ସରକାର ଆମକୁ ହାତୀ ଦିଅ, ଛତି ଦିଅ, ଆମକୁ ଜହ୍ନମାମୁରେ ନେଇକରି ରଖ, ଏକଥା କହୁନୁ। କହୁଛୁ ସରକାର ଆମର ଯେଉଁ କଷ୍ଟ ଉପାର୍ଜିତ ମାନେ ଯେଉଁ ଫସଲ ଉତ୍ପାଦନର ମୂଲ୍ୟ ତାହା ଆମକୁ ଛାଡ଼ିଦିଅ। ଏବଂ ଯେଉଁଭଳି ଭାବରେ ଆଜି ତୁମେ କୃଷକ ବିରୋଧୀ ଆଇନ ଆଣିଛ ତାହା ଅତ୍ୟନ୍ତ ଦୁଃଖଦାୟକ, ତାହା ଅତ୍ୟନ୍ତ ଦେଶଦ୍ରୋହର ଆଇନ।
ଯେତେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ସ୍କାମ୍ ହେଇଛି, ସବୁଠୁ ବଡ଼ ସ୍କାମ୍ ଏଇ ସରକାର ସମୟରେ ହେଇଛି, ଯାହା ହେଉଛି PM care fund. କୃଷି ଆଇନ ଆଣିଛନ୍ତି ତାହା ନୁହଁ, ଜାତୀୟ ଶିକ୍ଷାନୀତି ଆଣିଛନ୍ତି ତାହା ନୁହଁ। ଆପଣ ଦେଖିବେ ଯେତେ ଦେଶକୁ ବିକିବା, ଦେଶକୁ ଭାଙ୍ଗିବା, ଦେଶକୁ ବର୍ବାଦ କରିବାର ଯାହା କୋସିସ କରାଯାଇପାରେ ଏ ସରକାର ତାହା କରିଛି। ଏବଂ ସବୁଠୁ ବଡ଼ ସ୍କାମ୍ ଯାହା ମୁଁ କହିଲି PM care fund, already PM relief fund ଥିଲା, ଏ ସରକାର ଆଉ ଗୋଟେ PM care fund କଲେ, ଯାହାର ଫଟୋ ଦେଖାଇଲେ କ'ଣ ଲୋକଙ୍କୁ ଅନୁରୋଧ କଲେ ଯେ କୋଭିଡ଼ ସହିତ ଆମେ ଫାଇଟ୍ କରିବୁ, ଆପଣ ଯିଏ ଯେତିକି ପାରୁଛନ୍ତି ଅନୁଦାନ ଦିଅନ୍ତୁ, ସାହାଯ୍ୟ ଦାନ ଦକ୍ଷିଣା ଜଣାନ୍ତୁ। ଲୋକମାନେ ଯିଏ ଯେତିକି ପାରିବେ ଦାନ ଦେଇଛନ୍ତି ସେ PM care ଫଣ୍ଡକୁ। ବର୍ତ୍ତମାନ ଯେତେବେଳେ ଆପଣ RTIରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି PM care ଫଣ୍ଡକୁ କେତେ ଟଙ୍କା ଯାଇଛି ଏବଂ କେଉଁଠି କେଉଁଠି ତାହା କେତେ ଖର୍ଚ୍ଚ ହେଇଛି, ସେତେବେଳେ ସେ କେୟାର ଫଣ୍ଡ ତରଫରୁ ଗୋଟେ ଯାଉଛି କ୍ଲିୟରାନ୍ସ ଯେ ଆମେ ଆପଣଙ୍କୁ କୌଣସି ସୂଚନା ଦେଇପାରିବୁ ନାହିଁ, କାରଣ ଏଇଟା ଭାରତ ସରକାରଙ୍କର ଫଣ୍ଡ ନୁହେଁ।
ଲକ୍ଷ ଲକ୍ଷ ସଂଖ୍ୟାରେ ସମାଜ କିଷାନ ମୋର୍ଚ୍ଚାର ନୋଟିସ୍ ହେଉଛି, ସକାଳ 6ରୁ 4ଟା ପର୍ଯ୍ୟନ୍ତ ଚାଲିବ, ଶାନ୍ତିପୂର୍ଣ୍ଣ ବନ୍ଦ ହେବ, ଲୋକଙ୍କ ସହଯୋଗରେ ବନ୍ଦ ହେବ ଏବଂ ଲୋକେ ସହଯୋଗ କରୁଛନ୍ତି ସାରା ଦେଶରେ, ସାରା ରାଜ୍ୟରେ।
ଆଜି ଘୋର ବିରୋଧ କରୁଛୁ। ଯେତେ ଇଣ୍ଡଷ୍ଟ୍ରି, ଏରୋଡ୍ରମ୍, ଯେତେ ଷ୍ଟେସନ, ହୋଟେଲ ବିକ୍ରି କରିଛ ତୁରନ୍ତ ବାତିଲ କର। ତମେ କରିନ, କରିଛି କଂଗ୍ରେସ। କୌଣସି ସଂସ୍ଥାକୁ ବିକ୍ରି କରିବାକୁ ଦିଆଯିବନି। ଆଜି ହେଉଛି କେବଳ ଟେଲର, ଫିଲ୍ମ ପଡ଼ିବ ଯେତେବେଳେ ଘରୁ ବାହାର କରିଦିଆଯିବନି, ପଦାକୁ ଯାଇପାରିବନି। ବି କେୟାରଫୁଲ, ପତିଆରା ତମର ଚଳିବନି ନରେନ୍ଦ୍ର ମୋଦି, ଏସବୁ ବାତିଲ କର।
ଆମର ଯେଉଁ ଧାନ, ଆମର ଯେଉଁ ସମ୍ପତ୍ତି ଆମ ହାତରେ ଆଉ କିଛି ରହିବନି, ସେଇଟା ସରକାର ତାଙ୍କ ଇଏ କର୍ପୋରେଟର ହାତକୁ ଟେକିଦେବେ। ତେଣୁକରି ଆମେ ସେଇଟାକୁ ପ୍ରତିବାଦ କରିକି ଏଇଟା ଆମେ ଦାବି ରଖିଛୁ, ଏ କଳା କୃଷି ଆଇନ କି ବାତିଲ କରାଯାଉ।
ସେ ରାଜଧାନୀରେ ଆପଣ ବନ୍ଦର ପ୍ରଭାବ ଦେଖୁଥିଲେ, ତ ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଆସି ପହଞ୍ଚିଛୁ। ସେଠାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ତ ସେଠାରେ ଅନେକ ଯାତ୍ରୀ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ କିଭଳି ଭାବେ ରହିଛନ୍ତି ସମସ୍ୟା ଭିତରେ, ଆସନ୍ତୁ ତାଙ୍କୁ ମଧ୍ୟ ପଚାରିବା।
ସକାଳ 7ଟାରୁ ଆସିକି ଏଇଠି ପହଞ୍ଚିଲି। ପୁଣି କହୁଛନ୍ତି 5ଟାରେ ଅଛି, ସନ୍ଧ୍ୟା 5ଟା 6ଟା ବେଳେ ଗାଡ଼ି ଅଛି କହୁଛନ୍ତି।
ଆଉ ଗାଡ଼ି ଫାଡ଼ି ନାହିଁ, ହଇରାଣ ହେଇକି ଆସୁଛି। ଲୋକାଲ୍ ଟ୍ରେନ୍ରେ ଚାଲିଛି ଧୀରେ ଧୀରେ। ରିଜର୍ଭେସନ୍ ଟିକେଟ୍ ବି ଦେଉନାହାନ୍ତି, ଜେନେରାଲ୍ ଟିକେଟ୍ ବି ନାହିଁ, ଜେନେରାଲ୍ କହିଲେ ବନ୍ଦ ଅଛି। ଆଉ ଯେମିତି ଯାହା ହଉ ଲୋକାଲ୍ ଟ୍ରେନ୍ରେ ଚାଲିଛି। ଆସିକି ବିଶାଖାପାଟଣା କାଲି ସନ୍ଧ୍ୟାରେ ପହଞ୍ଚିଲି, ସେଠି ପୁରା ବର୍ଷା ବର୍ଷି ହେଉଛି। ସେଠୁ କହିଲେ 2 ଦିନ ପାଇଁ ଏବେ ଟ୍ରେନ୍ ନାହିଁ ଓଡ଼ିଶା।
ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରି ଖାଦ୍ୟ ନିରାପତ୍ତାକୁ ବିପନ୍ନ କରୁଛନ୍ତି। ଭାରତବର୍ଷର ଖାଦ୍ୟ ନିରାପତ୍ତାକୁ କର୍ପୋରେଟ୍ ହାତରେ ଟେକି ଦେଉଛନ୍ତି। ଭାରତବର୍ଷର ସରକାର ଆଜି କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ କୋଡ଼କୁ ପ୍ରଚଳନ କରୁଛନ୍ତି। ଭାରତବର୍ଷର ଅର୍ଥନୀତି ତଳକୁ ତଳକୁ ଯାଉଛି। ଭାରତବର୍ଷର ଯେଉଁ ଜାତୀୟ ସମ୍ପତ୍ତି, ଆମର ସମ୍ପତ୍ତି, ଦେଶର ସମ୍ପତ୍ତି, ତାକୁ ବିକ୍ରି କରୁଛନ୍ତି।
ସରକାର ଯେହେତୁ ତାଙ୍କର ଯେଉଁମାନେ ପୁଞ୍ଜିପତି ବନ୍ଧୁ ଅଛନ୍ତି, ଯାହାଙ୍କ ଇସାରାରେ ସେମାନେ ଥେଇ ଥେଇ ନାଚୁଛନ୍ତି, ସେମାନଙ୍କର ଲାଭ ପାଇଁ ଯେହେତୁ ଏମାନେ ସଂକଳ୍ପବଦ୍ଧ, ତେଣୁ ସେମାନଙ୍କ ମୁନାଫା ପାଇଁ ଏ ସରକାରଟା କାମ କରୁଛି, ଲୋକଙ୍କ କଥା କାହିଁ ବୁଝିବ? ସିମ୍ପଲ୍ କଥା।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଯାଇଥିଲା, ତାକୁ ସମର୍ଥନ କରୁଥିବା କଂଗ୍ରେସ ଏବଂ ବାମପନ୍ଥୀ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁ 7 ଦଳ ରହିଥିଲେ, ସେମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଥିଲେ ଏବଂ ପିକେଟିଂ କରିବା ସମୟରେ ବର୍ତ୍ତମାନ ଯେଉଁ ଆନ୍ଦୋଳନରତ କର୍ମୀମାନେ ରହିଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଉଛି। ତ ସେମାନଙ୍କର ଯାହା ଦାବି ରହିଛି, ତ କୃଷି ଆଇନ ହେଉ ଏବଂ ବେରୋଜଗାରୀ ହେଉ, ଦରଦାମ ବୃଦ୍ଧି ହେଉ, ଆଗାମୀ ଦିନରେ ନିୟନ୍ତ୍ରଣ ନ ହୁଏ ତେବେ ଏହି ଆନ୍ଦୋଳନକୁ ଆହୁରି ଅଧିକରୁ ଅଧିକ ବ୍ୟାପକତର କରାଯିବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।